ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମଟର ଆଳୁରେ ୟୁନିକ୍ ରେସିପି। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ମଇଦା ନେବା, ମଇଦାକୁ ଆମେ ଭଲସେ ଚଲେଇଦେବା ପ୍ରଥମେ। ଦେଖନ୍ତୁ, ମୁଁ ମଇଦାକୁ ଚଲେଇ ସାରିଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତେଲ ଦେବା 2 ଚାମଚ। ସେଥିରେ ଆମେ ଜୁଆଣି ଦେବା। ଜୁଆଣିକୁ ଭଲସେ ହାତରେ ଏପରି ଦେଖନ୍ତୁ, ଏପରି ତା କରିକିରି ଏପରି କରିକିରି ପକାଇଦେବା। ଜୁଆଣିକୁ ମନ୍ଥିକିରି ଏପରି ରଗଡ଼ି ଦେବା। ରଗଡ଼ିକିରି ଜୁଆଣିକୁ ପକାଇବା ଆଉ ଭଲସେ ମିକ୍ସ କରିଦେବା। ଆଉ ଭଲସେ ମିକ୍ସ କରିଦେଲା ପରେ ଦେଖନ୍ତୁ, ଏପରି ଆମର ତେଲ ଲୁଣ ସବୁ ଯାକ ମିକ୍ସ ହେଇଗଲା ପରେ ଆମର ମୁଠା ହେବ। ଦେଖନ୍ତୁ ଏପରି, ଦେଖନ୍ତୁ ଏପରି ମୁଠା ହେଉଛି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଯେପରି ଚକୁଟୁଛନ୍ତି ସେପରି ଗୋଟେ do ପ୍ରସ୍ତୁତ କରିବା ଆମେ ଏବେ। ଦେଖନ୍ତୁ, ଏପରି ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଏପରି ଚକଟୁଛି। ଦେଖନ୍ତୁ, ଏବେ ଆମର ଅଟା do ମଧ୍ୟ ଏବେ ରେଡ଼ି ହେଇଗଲା। ଆକୁ ଆମେ ଘୋଡ଼େଇକିରି ଅଧଘଣ୍ଟା ଘୋଡ଼େଇକିରି ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଏପରି ମଟର ନେବା। ମଟର ଆମେ ସିଝେଇବା। ଗୋଟେ ଜାଗାରେ ଆମେ ପାଣି 2 କପ୍ ଦେବା। ପାଣି 2 କପ୍ ଆଉ ଫୁଟିବାକୁ ଛାଡ଼ିଦେବା ପାଣିକୁ। ଦେଖନ୍ତୁ, ଆମର ପାଣି ମଧ୍ୟ ଫୁଟିଗଲାଣି। ଆମେ ଯେଉଁ ମଟର ରଖିଥିଲେ, ମଟର ପକାଇଦେବା। 2 କପ୍ ମଟର ପକାଇ ଦେଇ ଆକୁ ସିଝିବାକୁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ସିଝି ସାରିଛି। ଦେଖନ୍ତୁ, ଏପରି ମଟର ଆମର ସିଝି ଯାଇଛି। ଆକୁ ଏବେ ବନ୍ଦ କରିଦେବା। ଆମ ଆଳୁ ମଧ୍ୟ ସିଝେଇକି ରଖିଛି ମୁଁ ଏପରି। ଦେଖନ୍ତୁ, ଆଳୁ ମଧ୍ୟ ସିଝେଇକି ରଖିଛି। ଆଳୁକୁ ଚାଲନ୍ତୁ ଆମେ କରେଇ ବସେଇବା। ତେଲ 2 ଚାମଚ ପକାଇବା। ସେଥିରେ ଆମେ ଜିରା ପକାଇବା। ଜିରା ମଧ୍ୟ ଆମର ଫୁଟିଗଲାଣି। ସେଥିରେ ଆମେ ଅଦା ଆଉ ଲଙ୍କା ଛେଚିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା। ଆମେ ବିନା ପିଆଜ ରସୁଣ କରୁଛନ୍ତି, ଆପଣମାନେ ପିଆଜ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏପରି ଆକୁ ଭଲସେ ଭାଜିଦେବା ଅଦା ଆଉ ଲଙ୍କାକୁ। ଦେଖନ୍ତୁ, ଆମର ଏବେ ଭାଜି ହେଇଗଲାଣି ମଧ୍ୟ। ଆମେ ଯେଉଁ ମଟର ସିଝେଇକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଏଥିରେ ଆମେ ପକାଇଦେଇ ଆକୁ ଭଲସେ 2 ମିନିଟ୍ ଏପରି ଭାଜିଦେବା। ଭାଜି ଦେଇକିରି ଯେଉଁ ଆମେ ମଟର ଏପରି ଚକଟି ଦେବା। ଆପଣମାନେ ଯଦି ଆଳୁ ମେସ୍ ଅଛି, ଆଳୁ ମେସ୍ରେ ପକାଇ ପାରିବେ, ନାହିଁ ବୋଲେ ଗ୍ଲାସ୍ରେ ମଧ୍ୟ ଏପରି କରିବେ, ନାହିଁ ଚାମଚରେ ମଧ୍ୟ ଏପରି କରିପାରିବେ। ଦେଖନ୍ତୁ, ମୋର ଏବେ ହେଇସାରିଛି। ମୁଁ ଏପରି ଚକଟି ସାରିଛି। ମୁଁ ଆଳୁକୁ ମଧ୍ୟ ଛଡ଼େଇକି ରଖିଥିଲି, ସିଝେଇକି ଛଡ଼େଇକି ରଖିଛି। ଆଳୁକୁ ମଧ୍ୟ ଏଥିରେ ମୁଁ ପକାଇଦେବା। ଆକୁ ମଧ୍ୟ ଏଥିରେ ମିକ୍ସ କରିଦେବା। ସେଥିରେ ଆମେ ଗରମ ମସଲା, ଚାଟ୍ ମସଲା ଆଉ ଚିଲି ଫ୍ଲେକ୍ସ। ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣମାନେ ଲଙ୍କା ପାଉଡ଼ର ପକାଇ ପାରିବେ, ନାହିଁ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଆକୁ ଭଲସେ ସବୁ ଯାକ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ମିକ୍ସ କରିସାରିଛି। ଇଏ ଆମର ମଧ୍ୟ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଆକୁ ଭଲସେ ଏବେ ମିକ୍ସ କରିସାରିଛି ମଧ୍ୟ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମଟର ପକାଇଥିଲେ ଆଉ ଆଳୁ ପାଇଁ ହିଁ ଅଳ୍ପ ହିଁ ପକାଇବା। ଆକୁ ଭଲସେ ଏପରି ମିକ୍ସ କରିଦେବା ପୁଣି ଥରେ। ସେଥିରେ ଆମେ କସ୍ତୁରୀ ମେଥି ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଧନିଆ କାଟିକି ରଖିଥିଲି, ଧନିଆକୁ ମଧ୍ୟ ଏଥିରେ ପକାଇଦେବା। ଧନିଆକୁ ପକାଇଦେଇ ଆକୁ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଏପରି ଧନିଆ ମଧ୍ୟ ପକାଇ ସାରିଛି। ଆକୁ ଭଲସେ ଏପରି ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ବନେଇବା ଆମେ ମଟରର ୟୁନିକ୍ ରେସିପି। ଦେଖନ୍ତୁ, ଏବେ ଆମେ ଆକୁ ଯେଉଁ ମଇଦାକୁ ଅଧଘଣ୍ଟା ରଖିଥିଲେ ଚକଟିକିରି, ଏ ଦେଖନ୍ତୁ, ଆମର ଅଧଘଣ୍ଟା ମଧ୍ୟ ହୋଇସାରିଛି। ଆକୁ ଏପରି ବେଲିବା, ରୁଟି ଯେପରି ବେଲୁଛନ୍ତି ସେହିପରି ଆମେ ବେଲିବା। ଦେଖନ୍ତୁ, ଏପରି ମୁଁ ବେଲୁଛି। ଇଏ ଆମର ଏବେ ବେଲା ହେଇଗଲା। ଏବେ ଆମେ ଆଗେ କାଟିବା, ସାଇଡ଼୍ କରିକିରି, ସାଇଡ଼୍ ସାଇଡ଼୍ କରିକିରି କାଟିଦେବା। ଦେଖନ୍ତୁ, ଏପରି ସାଇଡ଼୍ କରି କାଟିଦେବା। ଚାରି ସାଇଡ଼୍ ଏପରି ପ୍ରଥମେ କାଟିଦେବା ସାଇଜ୍ ଆସିବା ପାଇଁ।
ଏବେ ଆମର କଟା ହେଇସାରିଛି। ଆମେ ଏବେ ମଝିରେ ମଧ୍ୟ କାଟିବା। ଦେଖନ୍ତୁ, ମୁଁ ମଝିରେ କେମିତି କାଟୁଛି। ଦେଖନ୍ତୁ, ଏପରି କାଟିବା। ତାପରେ ଟିକେ ଅଳ୍ପ ଛାଡ଼ିକିରି ଆମେ କାଟିବା। ଆକୁ ମଧ୍ୟ ଏପରି ଗୋଟେ ଛାଡ଼ିକିରି କାଟିବା। ଦେଖନ୍ତୁ, ଆକୁ ଏପରି, ଦେଖନ୍ତୁ, ଏପରି କାଟିଦେବା। ଗୋଟେ ସାଇଡ଼୍ ଛାଡ଼ିକିରି କାଟିବା ଆଉ ଗୋଟେ ସାଇଡ଼୍ ଲଗେଇକିରି ଏପରି କାଟିଦେବା। ଦେଖନ୍ତୁ, ଆକୁ ଏପରି କାଟିଦେବା। ଇଏ ଆମର ଏବେ କଟା ହେଇସାରିଛି। ଆମେ ଯେଉଁ ମଟର ଆଳୁ ଯେଉଁ ରୋଲ୍ ଯେଉଁ ଚକଟିକି ରଖିଥିଲେ, ତାକୁ ଗୋଟେ ରୋଲ୍ କରିବା। ଦେଖନ୍ତୁ, ମୁଁ ଏପରି ଏକାନ ସାଇଡ଼୍ କାଟିଛି, ଏକାନ ସାଇଡ଼୍ କାଟିଛି, ଏକାନ ସାଇଡ଼୍ କାଟିନି, ଏକାନ ସାଇଡ଼୍ କାଟିନି। ଦେଖନ୍ତୁ, ମୁଁ ମଟର ଆଳୁର ଗୋଟେ ରୋଲ୍ କରିସାରିଛି। ଏପରି ଆମେ ଯେଉଁ କାଟିଥିଲେ ଏକାନ ସାଇଡ଼୍ ଆଉ ଏକାନ ସାଇଡ଼୍, ଦେଖନ୍ତୁ, ଏ କୋଣ ସେ କୋଣ, ସେଥିରେ ଆମେ ପାଣି ଟିକେ ଲଗେଇକିରି ଏପରି ଆକୁ ଏପରି ଦେଖନ୍ତୁ, ଏପରି କରୁଛି ମୁଁ, ଏପରି କରିଦେବା। ଦେଖନ୍ତୁ, ଏପରି କରିଦେବା। ସେଥିରେ ମଧ୍ୟ ପାଣି ଟିକେ ଲଗେଇଦେବା। ପାଣି ଟିକେ ଲଗେଇଦେଲେ ଆମର ସାଇଜରେ ଚିପକି ଯିବ। ଦେଖନ୍ତୁ, ଏପରି ହେଇସାରିଛି। ତାକୁ ମଧ୍ୟ ସେକେଣ୍ଡ ସାଇଡ଼୍ରେ ମଧ୍ୟ ଆଣିକି ଏକାନି ଲଗେଇଦେବା। ଆପଣମାନେ ଦେଖନ୍ତୁ, ଏପରି ଏଇଥିରେ ମଧ୍ୟ ପାଣି ଟିକେ ଲଗେଇ ଚାରି ସାଇଡ଼୍ ଏପରି କରିଦେବା। ଦେଖନ୍ତୁ, ଏହିପରି କରିବା। ଏପରି ଆମର ଏବେ ହେଇସାରିଛି। ଏବେ ଚାଲନ୍ତୁ, ଆଉ ଗୋଟେ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏହିପରି ହେଇଛି ମୋର ୟୁନିକ୍ ରେସିପି, ୟୁନିକ୍ ରୋଲ୍ ବା ୟୁନିକ୍ ରେସିପି। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆଉ ଗୋଟେ ଏହିପରି କରୁଛି। ଏପରି ଚାରି ସାଇଡ଼୍ କାଟିଦେବା, ରୁଟି କରିଦେବା। ରୁଟି କରିକିରି ଆମେ ଏପରି ଚାରି ସାଇଡ଼୍ କାଟିଦେବା। ପ୍ରଥମେ ଚାରି ସାଇଡ଼୍ କାଟିକିରି ମଝିରେ ଆମେ ପୁଣି ଥରେ ଏପରି ଗୋଟେ ସାଇଡ଼୍ କାଟିଦେବା ଆଉ ଗୋଟେ ସାଇଡ଼୍ ଖୋଲା ରଖିବା। ଲଗେଇକି ଦେଖନ୍ତୁ, ଗୋଟେ ସାଇଡ଼୍ ଏପରି ଲଗେଇକି କାଟି ଦେଉଛି ଆଉ ଗୋଟେ ସାଇଡ଼୍ ମଝିରେ ଟିକେ ଗ୍ୟାପ୍ କରିକିରି ଏପରି କାଟୁଛି। ଦେଖନ୍ତୁ, ଏହିପରି ମୁଁ କାଟି ଦେଇଛି। ଆମେ ଯେଉଁ ଆଳୁ ରଖିଥିଲେ, ଆଳୁକୁ ଏହିପରି ରୋଲ୍ କରିକିନା ଆଣିବା, ଏଥିରେ ଆମର ଦେବା। ସେଥିରେ ଆମେ ପାଣି ଟିକେ ଲଗେଇ ଏପରି କରିବା। ଦେଖନ୍ତୁ, ଏହିପରି କରୁଛି। ଇଏ ମୁଁ ବେଟି କରୁଛି ଏଇଟା। ଦେଖନ୍ତୁ, ଏହିପରି ଇଏ ଆମର ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ଆଗ ଏହିପରି କରିବା। ଏବେ ଆମର ହେଇଗଲା ଏପରି ଦୁଇ ସାଇଡ଼୍ ଆଗ। ଆଉ ଏ ଦୁଇ ସାଇଡ଼୍ ମଧ୍ୟ ଏପରି ହିଁ ପାଣି ଟିକେ ଲଗେଇକିରି ଆକୁ ମଧ୍ୟ ଏପରି ଚିପକେଇବା। ଦେଖନ୍ତୁ, ଏପରି ଚିପକେଇ ଏଇ ଦୁଇ ସାଇଡ଼୍ ମଧ୍ୟ ଏପରି ଚିପକେଇ ଦେବା ଟିକେ ଅଳ୍ପ। ଆକୁ ମଧ୍ୟ ଏପରି ଚିପକେଇ ଦେବା ପାଣି ଟିକେ ଲଗେଇକିରି। ଦେଖନ୍ତୁ, ଏପରି ଆମର ଏବେ ରେଡ଼ି ହେଇଗଲା। ଏପରି ଆମେ ସବୁଯାକ କରିବା। ଦେଖନ୍ତୁ, ଏପରି କରୁଛି। ଏବେ ଆମେ କରେଇ ବସେଇବା। କରେଇ ବସେଇ ତେଲ ମଧ୍ୟ ଗରମ ହେଇସାରିଛି, ସେଥିରେ ଆମେ ପକାଇଦେବା। ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି, ଆକୁ ଓଲଟେଇ ଦେବା। ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେଲେଣି ମଧ୍ୟ। ଏ ଦେଖନ୍ତୁ, ଆମର ଏବେ ଦୁଇ ସାଇଡ଼୍ ଆଗ ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା। ଚାଲନ୍ତୁ, ଏବେ ଆମେ ବାହାର କରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଟର ଆଳୁର ୟୁନିକ୍ ରେସିପି। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ମଧ୍ୟ ଦେଖାଉଛି। ଏପରି ଆଉ ଗୋଟେ ବେଚ୍ ମଧ୍ୟ ପକାଇ ଦେଉଛି ଏପରି। ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ମଧ୍ୟ ଏପରି ଓଲଟେଇ ଦେବା। ଆମର ଏବେ ଦୁଇ ବେଚ୍ ମଧ୍ୟ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ବାହାର କରିଦେବା। ଚାଲନ୍ତୁ, ଆମେ ଏବେ ପ୍ଲେଟ୍କୁ ସଜେଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଟର ଆଳୁର ୟୁନିକ୍ ରେସିପି। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଖଣ୍ଡ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହିପରି ଆମର ହେଇଛି ମଟର ଆଳୁର ୟୁନିକ୍ ରେସିପି।
ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ।